ମକରନ୍ଦ ବାବୁ ବିଜେଡ଼ିର ମାନେ ଯେଉଁ ପ୍ରକାର ସବୁ ଫଙ୍କସନ୍ରେ ଯୋଗ ଦେଉଛନ୍ତି, ତାଙ୍କର ଯେଉଁ କାର୍ଯ୍ୟକାରୀ ସଭା ହେବ କି ଯାହା କର୍ମଶାଳା ହେବ ସେଥିରେ ଯୋଗ ଦେଉଛନ୍ତି।
ବିଜେଡ଼ିରେ ଫଙ୍କସନ୍ କ'ଣ, ଲୋକଙ୍କର କାମ ପାଇଁ, ଲୋକଙ୍କର ଏ ପାଇଁ ବର୍ତ୍ତମାନ ନବୀନ ପଟ୍ଟନାୟକ ସହିତ ମୁଁ ବର୍ତ୍ତମାନ ଅଛି।
ବିଜେଡ଼ିରେ ଯୋଗଦେବେ, ବିଜେଡ଼ି ପ୍ରାଥମିକ ସଦସ୍ୟ ହେବେ?
ବର୍ତ୍ତମାନ ତ ଏବେ ତ ତାଙ୍କୁ ତ ସହଯୋଗରେ ମୁଁ ଅଛି ଏବଂ ସରକାର ଦଳରେ, ମାନେ ଦଳରେ ଆମେ ସହଯୋଗ କରୁଛୁ।
ଲୋକଙ୍କ ସ୍ୱାର୍ଥ ପାଇଁ ଯଦି ଆପଣ ବିଜେଡ଼ି କହିବା ଜଏନ୍ କରନ୍ତୁ, ପାର୍ଟି ଜଏନ୍ କରନ୍ତୁ ଏବଂ ଆମର ପାଇଁ ଟିକେଟ୍ ନିଅନ୍ତୁ, ତାହେଲେ ଆପଣ ଇଣ୍ଟରେଷ୍ଟେଡ଼ ହେବେ ନା ହେବେନି?
ତେଣୁ ସେ ସମୟ କହିବ, କାରଣ ରାଜନୀତିରେ ମୁଁ କିଛି କହିହେବ ନାହିଁ।
ଆଚ୍ଛା ଆଜ୍ଞା।
ରାଜନୀତି ଗୋଟେ ସେକେଣ୍ଡରେ ଚେଞ୍ଜ ହେବ, ଗୋଟେ ଘଣ୍ଟାରେ ଚେଞ୍ଜ ହେବ, ଗୋଟେ ଦିନରେ ଚେଞ୍ଜ ହେବ। ମୁଁ ବିଜେପି ମନ୍ତ୍ରୀଙ୍କ ସହିତ ଭେଟୁଛି, କଂଗ୍ରେସ ଏମପି ସହିତ ଭେଟୁଛି। ଭାସ୍କର ଆଜ୍ଞା ସେ ତ ବିଜନେସ୍ କରନ୍ତି, ତେଣୁ ଧନୀ ଆଉ ଗରିବ, ବର୍ତ୍ତମାନ ଧନୀ ଲୋକଙ୍କୁ ଆଉ ଲୋକ ସମର୍ଥନ କରିବେ
ଜମି ଯେଉଁ ବିକ୍ରିକୁ ନେଇକି ଆପଣ ସମର୍ଥନ କରୁଛନ୍ତି ନା ବିରୋଧ କରୁଛନ୍ତି?
ନାଇଁ। ଜମି ବିକ୍ରିକୁ ମୁଁ ଟୋଟାଲି ବିରୋଧ କରୁଛି। ଥରେ ଜମି ଯଦି ଆଦିବାସୀମାନଙ୍କ ଚାଲିଯିବ ଆଉ ସେମାନେ ଫେରି ପାଇବେନି।
ଆଜ୍ଞା।
ଏଇଟା ଗୋଟେ ବିରାଟ ବଡ଼ ଆମମାନଙ୍କ ପାଇଁ ଗୋଟେ ସମସ୍ୟା।
ଚର୍ଚ୍ଚା ହେଇଥିଲା ସବୁଠୁ କମ୍ ପଇସା ଖର୍ଚ୍ଚ କରିକି ଆପଣ ବିଧାୟକ ହେଇଥିଲେ।
15,000 ବୋଲେ ମୋ ଆକାଉଣ୍ଟରେ ଥିଲା, ଲୋକମାନେ ଖର୍ଚ୍ଚ କଲେ ଯାହା।
ଆଚ୍ଛା ଆଚ୍ଛା ଆଚ୍ଛା।
ଏବେ ଲୋକମାନେ ଆମ ଭଳିଆ ଲିଫଲେଟ୍ କଲେ, ଲୋକମାନେ ପୋଷ୍ଟର କଲେ, ଲୋକମାନେ ନିଜ ପତାକା ତିଆରି କଲେ, ଲୋକମାନେ ନିଜ ଗାଡ଼ିରେ ଚଲେ।
ହୁଁ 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 ନମସ୍କାର, ମୁଁ ସ୍ୱାଧୀନ ଆପଣଙ୍କୁ ସ୍ୱାଗତ କରୁଛି ଆମର ସ୍ୱତନ୍ତ୍ର ସାକ୍ଷାତକାରକୁ। ସାକ୍ଷାତକାରର ଅତିଥି ଅଛନ୍ତି ଓଡ଼ିଶାର ସ୍ୱାଧୀନ ବିଧାୟକ ମକରନ୍ଦ ମୁଦୁଲି ବାବୁ। ସେ ସମୟରେ ବହୁତ ଚର୍ଚ୍ଚାରେ ଥିଲେ ମକରନ୍ଦ ବାବୁ, ଯିଏକି କମ୍ ପଇସାରେ ଭୋଟରେ ଜିତିଥିଲେ ବୋଲି, କମ୍ ପଇସା ଖର୍ଚ୍ଚ କରି ଭୋଟ ଜିତିଥିଲେ ବୋଲି ଚର୍ଚ୍ଚା ହେଇଥିଲା। ତାଙ୍କ ସହିତ ବର୍ତ୍ତମାନ ଆଲୋଚନା କରିବା। ମକରନ୍ଦ ବାବୁ, କ'ଣ କହିବେ, ବର୍ତ୍ତମାନ ଆପଣ ସ୍ୱାଧୀନ ଅଛନ୍ତି ନା ବିଜେଡ଼ିରେ ଅଛନ୍ତି?
ଭାଇ ନମସ୍କାର।
ନମସ୍କାର।
ବର୍ତ୍ତମାନ ମୁଁ ତ 2019ରେ ସାଧାରଣ ନିର୍ବାଚନ ମଣ୍ଡଳୀରେ ଆମ ରାୟଗଡ଼ା ନିର୍ବାଚନରେ ମୁଁ ସ୍ୱାଧୀନ ପ୍ରାର୍ଥୀ ଭାବରେ ଏକମାତ୍ର ବିଧାୟକ ବିଧାନସଭାରେ ମୋତେ ସୁଯୋଗ ମିଳିଥିଲା।
ହୁଁ ହୁଁ ହୁଁ
ଏହି ଅବସରରେ ମୁଁ ଦୀର୍ଘ 2 ବର୍ଷ ତ କୋଭିଡ଼ ହେଲା, ତେଣୁ ଯାହା ସରକାରଙ୍କ ସହିତ ସହଯୋଗ କରି ମୁଁ ଯାହା ଅଞ୍ଚଳର ସ୍ୱାର୍ଥ ଦୃଷ୍ଟିରୁ ସରକାରର ଯାହା ଉନ୍ନୟନମୂଳକ କାମ ମୁଁ ହାତକୁ ନେଇଥିଲି ଏବଂ ଯାହା ବି ରାଜ୍ୟ ସରକାରଙ୍କ ତରଫରୁ ଯାହା ଅଞ୍ଚଳରେ ପିଇବା ପାଣିଠୁ ଆରମ୍ଭ କରି ଯାହା ବି ସ୍କୁଲ, ରୋଡ଼, ବ୍ରିଜ୍, ଯାହା ମୌଳିକ ସମସ୍ୟା ଅଛି ଆମ ନିର୍ବାଚନ ମଣ୍ଡଳୀର ସବୁ କାର୍ଯ୍ୟକ୍ରମ ଗୁଡ଼ାକ ମୋ ଯେତିକି ଚେଷ୍ଟା କରି ଯାହା ଅଞ୍ଚଳ ବିକାଶ।
ହୁଁ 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 ଆଜ୍ଞା। ହୁଁ ହୁଁ ଆଜ୍ଞା। ହୁଁ ହୁଁ କିନ୍ତୁ ଜିତିବା ପରେ ଆପଣ କହିଥିଲେ ଯେ ମୁଁ ବର୍ତ୍ତମାନ ସରକାରୀ ଦଳରେ ବା ସରକାରଙ୍କ ସହିତ ଅଛି ବୋଲି।
ଆଜ୍ଞା।
ଏହାର କାରଣ କ'ଣ? ଆପଣ ସ୍ୱାଧୀନ ଭାବେ ହେଲେ ସରକାର ସେଠି ଲାଲ ବିହାରୀ ହିମିରିକା ଯିଏ ଥିଲେ ବିଜେଡ଼ି ପ୍ରାର୍ଥୀ, ତାଙ୍କୁ ହରାଇଥିଲେ, ତ ଆପଣ ବିଜେଡ଼ିରେ ଅଛି ବୋଲି କହିବା କାରଣ କ'ଣ? ମାନେ ବିଜେଡ଼ି ସହିତ ସମର୍ଥନରେ ଅଛି ବା ସହଯୋଗ କରୁଛି ବୋଲି କହିବା କ'ଣ ଦରକାର ଥିଲା?
ନାଇଁ, ବର୍ତ୍ତମାନ ମୁଁ ଯେହେତୁ ମୁଁ ଇଣ୍ଡିପେଣ୍ଡେଣ୍ଟ, ଯେଉଁଟା ସ୍ୱାଧୀନ ବିଧାୟକ, ତେଣୁ ସ୍ୱାଧୀନ ବିଧାୟକ ଯେହେତୁ ଆମର ମାନେ ଯେଉଁ ଆମର ସ୍ୱତନ୍ତ୍ର ରହିଥାଏ ସମ୍ବିଧାନ ବ୍ୟବସ୍ଥା ଅନୁସାରେ, ତେଣୁ କୌଣସି ଗୋଟେ ଦଳରେ ମୁଁ ଯେମିତିକି ସାମିଲ ହେଇ ହେବନି, ଯେଉଁ ସମ୍ବିଧାନ ଯେଉଁ ନିୟମ ଅଛି।
ହୁଁ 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 ହୁଁ
ତେଣୁକରି ଆମେ ମାନେ ଯେଉଁଟାକି ପ୍ରତ୍ୟକ୍ଷରେ ହେଉ ପରୋକ୍ଷରେ ହେଉ, ଯାହାହେଲେ ମୋର ସହଯୋଗୀ ହିସାବରେ ସେମାନଙ୍କୁ ଆମେ ଯେଉଁ ସରକାର ଦଳକୁ ସହଯୋଗୀ ହିସାବରେ ମୁଁ ଦୀର୍ଘ ଦିନ ହେଲା ତାଙ୍କ ସହିତ ମିଶିକରି ମୁଁ ଯାହା ସରକାରଙ୍କର କାର୍ଯ୍ୟକ୍ରମକୁ ସହଯୋଗ କରୁଛି।
ହୁଁ ହୁଁ ଆଜ୍ଞା। ହୁଁ ହୁଁ ଆଜ୍ଞା। କିନ୍ତୁ ଗୋଟେ କଥା, ଆପଣଙ୍କୁ ତ ଲୋକ ଭୋଟ ଦେଇନଥିଲେ ଯେ ଆପଣ ବିଜେଡ଼ିକୁ ସମର୍ଥନ କରିବା ବା ବିଜେଡ଼ି ସହିତ ଯିବେ ବୋଲି। ସ୍ୱାଧୀନ ଭାବେ ଲୋକ ଭୋଟ ଦେଇଥିଲେ। ଆପଣ ଜନମତ ସେ ଅନୁସାରେ ପାଇଥିଲେ ଏବଂ ତାପରେ ଏମିତି ପରିବର୍ତ୍ତନ କରିବାର କାରଣ କ'ଣ?
ପରିବର୍ତ୍ତନ ସେମିତି ତ ପରିବର୍ତ୍ତନ ନାହିଁ, ଯେହେତୁ ଅଞ୍ଚଳର ସର୍ବାଙ୍ଗୀନ ବିକାଶ ପାଇଁ ଯେଉଁ ଲୋକଙ୍କର ଯେଉଁ ଆମେ ଯେଉଁ ବାଦା ଦେଇଥିଲୁ, ଯାହା କମିଟମେଣ୍ଟ ଥିଲା ଲୋକଙ୍କର କାମ କରିବା ପାଇଁ, ଯଦି ସରକାର ଦଳରେ ଯଦି ମୁଁ ସହଯୋଗ କରିବି ନାହିଁ ଅଞ୍ଚଳର ସ୍ୱାର୍ଥ ପାଇଁ, ମୋର ଏଇଟା ବ୍ୟକ୍ତିଗତ, ମୋର ବ୍ୟକ୍ତିଗତ ନିଷ୍ପତ୍ତି ନୁହେଁ, ଅଞ୍ଚଳର ସ୍ୱାର୍ଥ ପାଇଁ ବାଧ୍ୟ ହୋଇକରି ଆମେ ସରକାର ଯିଏ ଅଛି, ଯେହେତୁ ସରକାର ଆଜି ବିଜୁ ଜନତା ଦଳ ସରକାର ଅଛି, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ତାର ସହଯୋଗରେ ଅଞ୍ଚଳର କାମ କରିବା ପାଇଁ ମୁଁ ସରକାର ସହିତ ସହଯୋଗ କରି ମୁଁ ସାମିଲ ହେଇକି କାମ
ହୁଁ ଆଜ୍ଞା। ହୁଁ ଆଜ୍ଞା। ହୁଁ ଆଚ୍ଛା। ହୁଁ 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 ଆଜ୍ଞା। ମାନେ ଯେଉଁମାନେ ଅପୋଜିସନ୍ ରହନ୍ତି ସେମାନଙ୍କ ପାଇଁ ସରକାରୀ କାମ ହୋଇପାରେନି ସେମାନଙ୍କର?
ହେଇପାରିବ। କିନ୍ତୁ ବିଭିନ୍ନ ସମୟରେ ଆପଣ ମଧ୍ୟ ଦେଖିଛନ୍ତି ରାଜ୍ୟ ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ ଉପରେ ଯଦି ଆମେ ସହଯୋଗ କରିବି ଲୋକଙ୍କର କାମ ପ୍ରତି ମାନେ ପ୍ରତିବନ୍ଧକ ହେଇପାରେ।
ହୁଁ ଆଜ୍ଞା।
ତେଣୁ ସେମାନଙ୍କ ସହଯୋଗ କରି କେମିତି ଲୋକଙ୍କର ଯେଉଁ ମୌଳିକ ସମସ୍ୟା ଅଛି କେମିତି ହେଇପାରିବ, ସେଥିପାଇଁ ରାଜ୍ୟ ସରକାରଙ୍କୁ ଯେଉଁ ନବୀନ ପଟ୍ଟନାୟକକୁ ସମର୍ଥନ କରି ମୁଁ ତାଙ୍କୁ ସହଯୋଗୀ ହିସାବରେ ମୁଁ ଆଜି ପର୍ଯ୍ୟନ୍ତ ସହଯୋଗୀ ହିସାବରେ ମୁଁ ତାଙ୍କ ସହିତ ଅଛି।
ହୁଁ ଯେମିତି ରାଷ୍ଟ୍ରପତି ନିର୍ବାଚନ ହେଲା, ଆପଣ ଆମେ ଦେଖିଥିଲୁ ଯେଉଁ ଭିଡ଼ିଓ ଆସିଥିଲା ଯେ ଆପଣ ଖୋଲାଖୋଲି କହିଥିଲେ ଯେ ମୁଁ ଦ୍ରୌପଦୀ ମୁର୍ମୁକୁ ସପୋର୍ଟ କରିବି ବୋଲି, ନବୀନ ପଟ୍ଟନାୟକ ଯେ ଭେଟିଥିଲେ ଏବଂ କହିଥିଲେ ମଧ୍ୟ ସପୋର୍ଟ କରିବି ବୋଲି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଦ୍ରୌପଦୀ ମୁର୍ମୁକୁ ଯେଉଁ NDA ସରକାର ଯେହେତୁ ପ୍ରାର୍ଥୀ କଲେ ଏବଂ ନବୀନ ପଟ୍ଟନାୟକ ସେ ପ୍ରସ୍ତାବ ଆଣିଥିଲେ ଯେଉଁ କେନ୍ଦ୍ରରେ, ତେଣୁ ଯେହେତୁ ଓଡ଼ିଶାର ଆଦିବାସୀ ଝିଅ, ଓଡ଼ିଆ ହିସାବରେ, ଓଡ଼ିଶା ହିସାବରେ ମୁଁ ଯେହେତୁ ମୋତେ ସହଯୋଗ ଲଢ଼ିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁରୋଧ କରିଥିଲେ, ତେଣୁ ମୁଁ ନିଶ୍ଚୟ ଓଡ଼ିଆ, ପ୍ରଥମତଃ ଓଡ଼ିଆ ହିସାବରେ ଏବଂ ଆଦିବାସୀ ହିସାବରେ ଏବଂ ଓଡ଼ିଶାର ଗୌରବ ପାଇଁ ଏବଂ ଓଡ଼ିଶା ମାଟିର ଗୌରବ ପାଇଁ, ଆଦିବାସୀମାନଙ୍କର ଗୌରବ ପାଇଁ ଓଡ଼ିଶାରେ ଗୋଟେ ମାନେ ଦେଶର ଗୋଟେ ବରିଷ୍ଠ ପଦବୀ ପ୍ରଥମ ଥର ପାଇଁ ଭାରତ ରାଜନୀତିରେ ଗୋଟେ ଆଦିବାସୀ ମହିଳାକୁ ଦେଇଥିବାରୁ ମୁଁ ନିଶ୍ଚୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ନିଶ୍ଚୟ ସପୋର୍ଟ କରିବି।
ହୁଁ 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 ଫ୍ଲାଇଟ୍। ହୁଁ ହୁଁ ମକରନ୍ଦ ବାବୁ, ଗୋଟେ କଥା, ଆପଣ ନିଜେ ଆଦିବାସୀ ନେତା ମଧ୍ୟ ଜଣେ, ବର୍ତ୍ତମାନ ଯେଉଁ ସରକାର ଯେଉଁ ଆଦିବାସୀମାନଙ୍କର ଜମି ବିକ୍ରି ହେଇପାରିବ ବୋଲି କ୍ୟାବିନେଟ୍ରେ, ତାପରେ ସେମାନେ ପ୍ରତ୍ୟାହାର କରିନେଲେ, ସ୍ଥଗିତ କରିନେଲେ, ୱିଡ୍ର କରିନାହାନ୍ତି, ସ୍ଥଗିତ କରିନେଲେ, ତାକୁ ନେଇକି ଆସେମ୍ବଲିରେ ବହୁତ ହୋ ହାଲ୍ଲା ମଧ୍ୟ ହେଇଥିଲା। ଆପଣ କେମିତି ଦେଖୁଛନ୍ତି ଏଇ ବିଲ୍ କେତେ ଯଥାର୍ଥ ଥିଲା?
ଆମେ ଜାଣିଛୁ ପେସା ଆଇନଟା କ'ଣ, 56 ଆକ୍ଟଟା।
ହୁଁ
ତେଣୁ ମୁଁ 56 ଯେଉଁ ଆଇନ ଉପରେ ମୁଁ ସରକାରଙ୍କ ସହିତ ସହମତ ନୁହଁ, ଯେଉଁକି କୋହଳ ଯେଉଁ କରୁଥିଲେ, କିନ୍ତୁ ବିଭିନ୍ନ ସମୟରେ ସରକାରଙ୍କୁ ଗୋଟେ ଡିମାଣ୍ଡ ଆସିଥିଲା।
ହୁଁ ହୁଁ ନାଇଁ, ଆପଣ ସମର୍ଥନ କରୁଛନ୍ତି ସେଇ ଇଏକୁ?
ନାଇଁ, ସିଏ ମୁଁ ତ ଓଭରଅଲ୍ ଦେଖିବା ପାଇଁ ଏଇଟା ତ ମାନେ ବିଗ୍ ଡିବେଟ୍ ହେବାର ଅଛି।
ହୁଁ
ଆରେ 50 ଆଦିବାସୀ 56 ଆକ୍ଟ ଆଣିଲେ କାହିଁକି ଭାରତ ସରକାର କି ରାଜ୍ୟ ସରକାରଟାକୁ କାର୍ଯ୍ୟକାରୀ କଲେ କାହିଁକି?
ହୁଁ ଆଜ୍ଞା।
ଯେହେତୁ ଆଦିବାସୀ, ଯେହେତୁ ମୁଁ ଜଣେ ଆଦିବାସୀ ହିସାବରେ, ଆଦିବାସୀ ଥରେ ଜମି ଚାଲିଗଲା ତାପରେ ସେ ଜମି ଫେରି ପାଇବ ନାହିଁ, ସବୁଦିନ ପାଇଁ ସିଏ
ହୁଁ ହୁଁ ନା। ହୁଁ ଲ୍ୟାଣ୍ଡଲେସ୍ ହେଇଯିବ, ମାନେ ଜମି ହରା ହେଇଯିବ।
ଜମି ହରା ହେଇକରି ସେ ପୁରା ଦାଣ୍ଡରେ ବିକାରୀ ହେବା ସୁନିଶ୍ଚିତ।
ହୁଁ ନିହାତି, ହଁ।
କାହିଁକି ଗତ ଦିନମାନଙ୍କରେ ଅବିଭକ୍ତ କୋରାପୁଟ ଯେତେ ବି ଯୋଜନା ହେଇଛି, ପ୍ରୋଜେକ୍ଟ ହେଇଛି, ପ୍ଲାଣ୍ଟ ହେଇଛି, ଆପଣଙ୍କର ବିଭିନ୍ନ ଫ୍ୟାକ୍ଟ୍ରି ମାନେ ହେଇଛି, ବିଭିନ୍ନ କଳକାରଖାନା, ନଦୀବନ୍ଧ ଯୋଜନା ଯାହା ବି ହେଇଛି, ସ୍ୱତନ୍ତ୍ର ଆଦିବାସୀମାନେ ବିସ୍ଥାପିତ ହୋଇଛନ୍ତି ଏବଂ ସେମାନଙ୍କର ସତ୍ତା ହରାଇ ସାରିଛି, ଅପଭ୍ରଂଶ ହେଇଛନ୍ତି।
ହୁଁ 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 ଆଜ୍ଞା। ହୁଁ ନାଇଁ, ଆପଣ ଆକୁ ସମର୍ଥନ କରୁଛନ୍ତି ନା ବିରୋଧ କରୁଛନ୍ତି?
ନା, ଏ ଯେଉଁ ଆଦିବାସୀ ଆଇନକୁ ଆମେ ଦୃଢ଼ ଭାବରେ ଆମେ 56 ଆକ୍ଟକୁ ଆମେ ସମର୍ଥନ କରୁଛୁ, ମାନେ ମୁଁ ବ୍ୟକ୍ତିଗତ ଭାବରେ।
ନାଇଁ, ଜମି ଯେଉଁ ବିକ୍ରିକୁ ନେଇକି ଆପଣ ସମର୍ଥନ କରୁଛନ୍ତି ନା ବିରୋଧ କରୁଛନ୍ତି?
ନାଇଁ, ଜମି ବିକ୍ରିକୁ ମୁଁ ଟୋଟାଲି ବିରୋଧ କରୁଛି, ଜମି ବିକ୍ରିକୁ।
ଆଜ୍ଞା। ଆଚ୍ଛା, ନାଇଁ, ଯେମିତି ଆମେ ଶୁଣୁଥିଲୁ ହାଉସ୍ରେ ଯେଉଁ ଅପୋଜିସନ୍ ଯେଉଁ କଥା କହୁଥିଲେ।
ନାଇଁ, ମୁଁ ବି ଥିଲି, ମୁଁ ବି TSCର, ମୁଁ ବି ଆଦିବାସୀ ଉପରେ ମୁଁ ବି ଥିଲି ସେଦିନ, କିନ୍ତୁ ତରବରିଆ ଭାବରେ ସେ ବିଲ୍କୁ ବି ଆଲୋଚନାକୁ ଆଣିଥିଲେ ଏବଂ ସେମାନେ ଆଡ଼ଭାଇଜର ସମର୍ଥନ ବୋଲି କହିଲେ।
ହୁଁ ହଁ। ହୁଁ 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 କିନ୍ତୁ ଟିଏସ୍ରେ ଆଲୋଚନା ହେଇଛି ସେଟା?
କିନ୍ତୁ ସେଟାକୁ ଯେହେତୁ ଏ ବିଷୟରେ ଆଲୋଚନା ତ ଆମେ ଖାଲି ଗଲୁ ଠିକ୍ ସମୟରେ, ଆଉ ସେ ଆମର କୁଇ ଭାଷା, ମୁଣ୍ଡାରୀ ଭାଷା ଏବଂ ସୌରା ଭାଷାକୁ ସେମାନେ ଇଏ କଲେ, ଆଉ କେତେଟା ଯେଉଁ ଆଦିବାସୀ ଅଞ୍ଚଳକୁ ସେମାନେ ଆମେ ITD ଏରିଆକୁ ସେମାନେ ଘୋଷଣା କଲେ।
ହୁଁ କିନ୍ତୁ ଟିଏସ୍ରେ ଆଲୋଚନା ହେଇନି ସେଟା?
TSରେ ଏଇ ଯେଉଁ ଏଇ ଉପରେ TSରେ ଆଲୋଚନା ନାହିଁ, ଏଟାକୁ ଗୋଟେ ଡିବେଟ୍ ହେବାର ଅଛି, ବିନା ଡିବେଟ୍ରେ ଏଟାକୁ।
ନାଇଁ, ଯେଉଁ କହିଲେ ଟିଏସ୍ରେ ଏଟା ଆଲୋଚନା ହେଇକି ଆସିଥିଲା ବୋଲି କହୁଥିଲେ ହାଉସ୍ରେ,
ତେଣୁ TSରେ ସେମାନେ ସେ କାଲି ପ୍ରପୋଜାଲଟା ପଢ଼ିଲେ, ରାଜ୍ୟ ସରକାରଙ୍କ ଥ୍ରୁ ପଢ଼ା ହେଲା, କିନ୍ତୁ ଏଟାକୁ ଯେହେତୁ ଲୋକ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ରିଆକ୍ସନ୍ ହେଲା ଯେ
କିନ୍ତୁ ନବରଙ୍ଗପୁରର ଯେ ବିଜେପି ବିଧାୟକ ଅଛନ୍ତି ସେ କହୁଛନ୍ତି ଟିଏସ୍ରେ ଜମାରୁ ଆସିନି ବୋଲି କହୁଥିଲେ।
ସିଏ ବି ଥିଲେ, ସିଏ ବି ତ ଥିଲେ ନା, ସିଏ ବି ଏ ଭାବରେ ଭଲ ଭାବରେ ଆଲୋଚନା ହେଇନି। କାହିଁକି ସେ TS ମାନେ ଯେଉଁ ଜମି କିଣା ବିକା ଉପରେ, କାହିଁକି ଗତ ଦିନମାନଙ୍କରେ ଆମ ନାନପାଟଣା ଚାଷୀ ମୂଲିଆ ସଂଘ ଆଜି ଯେଉଁ ଗଢ଼ି ଉଠିଥିଲା, ସେ ଗୋଟେ ଯେଉଁ ଅଣ ଆଦିବାସୀ ଆଦିବାସୀ ଜମିକୁ ହଡ଼ପ କରିଛନ୍ତି।
ହୁଁ ନିହାତି। ଆଜ୍ଞା।
ତେଣୁ ସାରା ଓଡ଼ିଶାରେ ସେ ଅବସ୍ଥା ଅଛି।
ହୁଁ
ଥରେ ଜମି ଯଦି ଆଦିବାସୀମାନଙ୍କ ଚାଲିଯିବ ଆଉ ସେମାନେ ଫେରି ପାଇବେ ନାହିଁ।
ଆଜ୍ଞା।
ଏଇଟା ଗୋଟେ ବିରାଟ ବଡ଼ ଆମମାନଙ୍କ ପାଇଁ ଗୋଟେ ସମସ୍ୟା। ଆଉ ଏଇଟା ଗୋଟେ ଯେହେତୁ ଗୋଟେ ସମ୍ବିଧାନ ବ୍ୟବସ୍ଥା ଅଛି, ତେଣୁ ଏତେ ଶୀଘ୍ର ଏଟାକୁ ଆଲୋଚନା କରି ସରକାର ଯେଉଁ ନିଷ୍ପତ୍ତି ନେଇଥିଲେ, ସେଟା ଯେଉଁ ଏବେ ଯେଉଁ ତାକୁ ୱିଥଡ୍ର କଲେ, ଯେହେତୁ ମାନେ ଆଦିବାସୀମାନେ ରିଆକ୍ସନ୍ ହେଲା ବିଭିନ୍ନ ଜାଗାରେ, ସେଥିପାଇଁ
ହୁଁ ହୁଁ କିନ୍ତୁ ପ୍ରତ୍ୟାହାର କରିନାହାନ୍ତି, ସ୍ଥଗିତ ରଖିଛନ୍ତି ତାକୁ।
ନାଇଁ, ବର୍ତ୍ତମାନ କ୍ୟାବିନେଟ୍ରେ ସେଟାକୁ ସେମାନେ ଆଉ ଆଗାମୀ ଦିନରେ ସେଟାକୁ ପ୍ରତ୍ୟାହାର କଲୁ ବୋଲି ତ କ'ଣ ନିଷ୍ପତ୍ତି ନେଲେ ଯାହା।
ସ୍ଥଗିତ ରଖିଛନ୍ତି କହୁଛନ୍ତି। ହୁଁ। ଆପଣଙ୍କ ଅଞ୍ଚଳରେ ରାୟଗଡ଼ା ଆଉ କାଶୀପୁର ଦୁଇଟା ବ୍ଲକ ଆସୁଛି।
ଆଜ୍ଞା।
କାଶୀପୁର ବ୍ଲକରେ ଏମିତି ବି ବହୁତ ଅଞ୍ଚଳ ଅଛି ଯେଉଁଟାକି ଡେଭଲପମେଣ୍ଟ ହେଇନି, ଏମିତିକି ଆପଣଙ୍କ ଗାଁକୁ ମଧ୍ୟ ଏଯାଏଁ ରାସ୍ତା ହେଇନି।
ନାଇଁ, ଆମର ତ ଗ୍ରାମ ପଞ୍ଚାୟତ ଡଙ୍ଗାସିଲ, ଡଙ୍ଗାସିଲ ଠାରୁ ଆମ ଗାଁକୁ ରାସ୍ତା ହେଇଯାଇଛି।
ହୁଁ
ଆଉ ଅନେକ ଗାଁ ଅଛି, ଆଜି ବି 103 ଖଣ୍ଡ ଗାଁରେ ଆମ ନିଜ ବ୍ଲକରେ ଆଜି ବି କନେକ୍ଟିଭ ରୋଡ଼ ହେଇନି।
ହୁଁ ହୁଁ ଆଜ୍ଞା।
ଏବଂ ଆପଣଙ୍କର ଆଜି ବି ଦେଖିବେ ବର୍ତ୍ତମାନ ବ୍ଲକରେ ଯାହା, ତାପରେ 3 ବର୍ଷ ପଳାଇଲା କୋଭିଡ଼ରେ, ତେଣୁ ଆମେ ମଧ୍ୟ ପାକା ରାସ୍ତା ଆଜି ବି ଦେଇପାରିଲୁ ନାହିଁ।
ହୁଁ
ତେଣୁ ଆଜି ବି 20-30ଟା ଫାଇଲ୍ ଏବେ ବି ମୋର ବ୍ଲକରେ 42ଟା ଗାଁରେ ରାସ୍ତା ନାହିଁ। ଆଉ ବିଭିନ୍ନ ଗାଁକୁ ମୁଁ ବି ବିଧାୟକ ଆଦର୍ଶ ଗ୍ରାମ ଯେଉଁଠି ରାସ୍ତା ନାହିଁ, ଆପଣଙ୍କର ଗୁମୁଡ଼ିମାଡ଼ି ରାସ୍ତା ନଦୀ ନାହିଁ, ଆପଣଙ୍କର ଅଟାଙ୍ଗ ଯେଉଁଟାକି ନକ୍ସଲ କରିଡର ସେଇଟା ମଧ୍ୟ ରାସ୍ତା ନାହିଁ, ବିଲ୍ଡିଂ ଗୁଡ଼ାକ।
ଆଜ୍ଞା। ହୁଁ ହୁଁ ଯେଉଁ କାଶୀପୁରର ଯେଉଁ ଯୁବ ସମାଜ ଯେଉଁ ଥିଲେ, ଯେଉଁ ଆପଣଙ୍କ ପାଇଁ ବାହାରିକି ଭୋଟ ପାଇଁ ଭିକ୍ଷା କରିଥିଲେ ଏବଂ ଭୋଟ ପାଇଁ ଲଢ଼ିଥିଲେ, ସେମାନେ ବହୁତ ଅସନ୍ତୁଷ୍ଟ ଅଛନ୍ତି, ଆପଣ ଡେଭଲପମେଣ୍ଟ କାମ କରୁନାହାନ୍ତି, ଆପଣ କାଶୀପୁର ଯାଉନାହାନ୍ତି ବୋଲି।
ନା, ମୁଁ ତ ବିଭିନ୍ନ କାର୍ଯ୍ୟକ୍ରମରେ ଯାଉଛି ଏବଂ ଯେହେତୁ ଡେଭଲପମେଣ୍ଟ ତ ସରକାର ଯେତେବେଳେ ମୋର ପାଇଁ ରାଜ୍ୟ ସରକାର ଦ୍ୱାର ଖୋଲା, ଆଉ ଯେତେବେଳେ ଯେଉଁ ବିଭାଗ ଗଲି ମଧ୍ୟ ସେମାନେ ମୋତେ ମନା କରୁନାହାନ୍ତି।
ହୁଁ ହୁଁ
ଯେତେବେଳେ ଯାହା ଜିଲ୍ଲାରୁ ପ୍ରପୋଜାଲ୍ ଆସିଲା କି ଆମେ ବିଧାୟକମାନେ ଯାହା ବି ପ୍ରପୋଜାଲ୍ ଦେଲୁ, ଶିକ୍ଷା କ୍ଷେତ୍ରରେ ହେଉ, ଗମନାଗମନ କ୍ଷେତ୍ର ହେଉ, ଆଉ ହେଲ୍ଥ କ୍ଷେତ୍ରରେ ହେଉ, ସବୁ କ୍ଷେତ୍ରରେ ରାଜ୍ୟ ସରକାର ସବୁବେଳେ ମୁଁ ଯାହା ହାତ ବଳାଇଛି ମୋତେ ସହଯୋଗ କରିଛନ୍ତି।
ଆଜ୍ଞା। ଆଚ୍ଛା, ଆପଣ କାଶୀପୁର ଉପରେ ଏତେ ଫୋକସ୍ ନାହିଁ ବୋଲି ଯାହା ଆମ ରିପୋର୍ଟର ମାନେ ଷ୍ଟୋରି ଫୋରି ମଧ୍ୟ କରିଛନ୍ତି, ସିଧାସଳଖ ଲୋକଙ୍କ ଅଭିଯୋଗ ଅଛି।
ତେଣୁ ନାଇଁ, ବର୍ତ୍ତମାନ ନାଇଁ, ବର୍ତ୍ତମାନ ଯେଉଁ 25 ବର୍ଷ ଯେଉଁଟାକି ଆପଣ 2000ରୁ 2000 ଆପଣଙ୍କ 18 ପର୍ଯ୍ୟନ୍ତ ମାନେ ଯେଉଁଟା ପେଣ୍ଡିଂ ୱାର୍କ ଥିଲା, ଅନେକ କାମ ହେଇଛି।
ହୁଁ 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 ଆଜ୍ଞା। ସାରା ଦେଶରେ କାଶୀପୁର ଆମ୍ବ ଟାକୁଆ ଖାଇକି ଯେଉଁ ଲୋକ ମାନେ ପ୍ରାଣ ହରାଇଥିଲେ, ସେ ନେଇକି ମାନେ କୁଖ୍ୟାତି ଅର୍ଜନ କରିଥିଲା। ବର୍ତ୍ତମାନ କାଶୀପୁରର ଚିତ୍ର ବଦଳିଲେ ନା ବଦଳିଲାଣି? ବଦଳିଛି ନା ବଦଳିନି ଆପଣ ବିଧାୟକ ହେବା ପରେ?
ବର୍ତ୍ତମାନ ମୁଁ ତ ଆପଣମାନଙ୍କୁ ଜାଣିବେ, ମୁଁ ପିଲାବେଳରୁ ଷ୍ଟୁଡ଼େଣ୍ଟ ମୋମେଣ୍ଟରୁ ଆଜି ପର୍ଯ୍ୟନ୍ତ ଦୀର୍ଘ 20-25 ବର୍ଷ ହେଲା ସେଇ ଯେଉଁ ମୋମେଣ୍ଟରେ ଅଛି।
ହୁଁ
ବର୍ତ୍ତମାନ କମ୍ୟୁନିକେସନରେ କିଛି ପରିବର୍ତ୍ତନ ଆସିଛି, ଲୋକଙ୍କର ଯେଉଁ ଆପଣଙ୍କର ଇକୋନୋମିକ୍ ଲିଭିଂରେ, ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଂରେ କିଛି କିଛି ପରିବର୍ତ୍ତନ ହେଇଛି, କିନ୍ତୁ ସମ୍ପୂର୍ଣ୍ଣ ପରିବର୍ତ୍ତନ ହେଇପାରିନି, ଏବେ ବି ଆବଶ୍ୟକତା ଅଛି।
ହୁଁ ହୁଁ ନିହାତି। ଆଜ୍ଞା, ନିହାତି। ମକରନ୍ଦ, ଏବେ ଟିକେ ଆପଣ 2019 ମସିହାରେ ସେ କଥାକୁ ଆସିବା, ଯେତେବେଳେ ଆପଣ ମାନେ ସ୍ୱାଧୀନ ବିଧାୟକ ଭାବରେ ନିର୍ବାଚିତ ହେଇଥିଲେ ଏବଂ ଚର୍ଚ୍ଚା ହେଇଥିଲା ସବୁଠୁ କମ୍ ପଇସା ଖର୍ଚ୍ଚ କରିକି ଆପଣ ବିଧାୟକ ହେଇଥିଲେ। କ'ଣ କହିବେ, ସେ କେମିତି ଆପଣ ଫାଇଟ୍ କରିଥିଲେ, କ'ଣ ଆପଣ ଷ୍ଟ୍ରାଟେଜି ଆପଣେଇଥିଲେ?
ଯେହେତୁ ଲୋକଙ୍କ ସହିତ ଥିଲି ଆଉ ଲୋକମାନେ ହିଁ ମୋତେ ବିଧାନସଭାକୁ ପଠାଇଥିଲେ।
ହୁଁ
ଏଇଟା ହେଉଛି ଭାରତ ଗୋଟେ ସର୍ବବୃହତ ଗଣତନ୍ତ୍ର ରାଷ୍ଟ୍ର, ଆଉ ଗଣତନ୍ତ୍ର ରାଷ୍ଟ୍ର ଭିତରେ ପ୍ରକୃତରେ ଗଣତନ୍ତ୍ର ହିସାବରେ ମୁଁ ବିଧାନସଭାକୁ ଲୋକମାନେ ପଠାଇଥିଲେ।
ଆଚ୍ଛା। ହୁଁ କେତେ ଟଙ୍କା ଖର୍ଚ୍ଚ କରିଥିଲେ?
ତେଣୁ ମୋ ଆକାଉଣ୍ଟରେ ତ ନଥିଲା, କିନ୍ତୁ ହେଲେ ମଧ୍ୟ 10-15 ହଜାର ଥିଲା ବୋଲେ, କିନ୍ତୁ ଲୋକଙ୍କ ନିଷ୍ପତ୍ତି ସେଟା।
ହୁଁ ଆଚ୍ଛା, ମାନେ 15,000 ଖର୍ଚ୍ଚ କରିକି ବିଧାୟକ ହେଇଗଲେ।
15,000 ବୋଲେ ମୋ ଆକାଉଣ୍ଟରେ ଥିଲା, ଲୋକମାନେ ଖର୍ଚ୍ଚ କଲେ ଯାହା ହବ।
ଆଚ୍ଛା ଆଚ୍ଛା ଆଚ୍ଛା।
ଏବେ ଲୋକମାନେ ଆମ ଭଳିଆ ଲିଫଲେଟ୍ କଲେ, ଲୋକମାନେ ପୋଷ୍ଟର କଲେ, ଲୋକମାନେ ନିଜ ପତାକା ତିଆରି କଲେ, ଲୋକମାନେ ନିଜ ଗାଡ଼ିରେ ଚଲେ, ଆଉ ଲୋକମାନେ ହିଁ ମୋ ରାୟଗଡ଼ା ଆପଣଙ୍କର ନିର୍ବାଚନ ମଣ୍ଡଳୀର ଏବଂ ମୋ କାଶୀପୁର ବ୍ଲକର ଲୋକମାନେ ନିଷ୍ପତ୍ତି ନେଲେ, ଲୋକମାନେ ନିଜ ବୁଥକୁ ଜଗେଇଲେ।
ହୁଁ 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 ଆଜ୍ଞା।
ଏତେ ଏୱାର ଲୋକମାନେ, ମୁଁ ବି ଜାଣିନଥିଲି।
ହୁଁ ହୁଁ
ତେଣୁ 7 ଦିନ ଭିତରେ ଚିହ୍ନ ଜାଣିଲେ, 52-54 ହଜାର ଭୋଟ ମୁଁ ପାଇଲି।
ହୁଁ ହୁଁ ହୁଁ
ତେଣୁ ଲୋକଙ୍କର ବହୁତ ସାର୍ପ ଜାଣିଲି ଯେ ଆମେ କିଛି ନୁହଁ, ରାଜନୀତି ଘରେ ବସି ରାଜନୀତି କରୁଛୁ, କିନ୍ତୁ ଲୋକ ଏତେ ସାର୍ପ, ଲୋକ ନିଷ୍ପତ୍ତି କଲେ।
ହୁଁ ଆଜ୍ଞା।
ଯେହେତୁ ସରକାର ଦଳର ଯେଉଁମାନେ ଆମର ଯିଏକି ପୂର୍ବତନ ମନ୍ତ୍ରୀ ହିମରିକା ଆଜ୍ଞା ଥିଲେ, ଭାସ୍କର ଆଜ୍ଞା ହେଭିୱେଟ୍ ନେତା ଥିଲେ, ତେଣୁ ସେମାନେ ଆଉ 25 ବର୍ଷ କୌଣସି ପ୍ରକାର ଡେଭଲପମେଣ୍ଟ ୱାର୍କ ଲୋକଙ୍କ ସହିତ ଆଉ ସେମାନେ ଜଡ଼ିତ ନଥିଲେ।
ଲାଲ ବିହାରୀ ଆମେରିକା ଥିଲେ ଏବଂ ହୁଁ ହୁଁ
ଆଜି ବି ଲୋକଙ୍କ ବାଧ୍ୟ ସେମାନେ
ମାନେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହେଇକି ମଧ୍ୟ ରାୟଗଡ଼ା ସେତେବେଳେ ସାରା ରାଜ୍ୟରେ ଗୋଟେ ପ୍ରକାର ମେସେଜ ଦେଇଥିଲା ଯେ ଆମେ ସ୍ୱାଧୀନ ବିଧାୟକ ବାଛିଲୁ ନା କୌଣସି ଦଳର ବାଛିଲୁ ବୋଲି।
ଆଜ୍ଞା।
ହଁ।
ତେଣୁ ଆମକୁ ଦଳକୁ ଦେଖିନାହାନ୍ତି, ଯେହେତୁ ସେଇ ଆପଣଙ୍କ ଯେଉଁମାନେ
ହୁଁ ବ୍ୟକ୍ତିକୁ ଦେଖିକି ଭୋଟ ଦେଲେ।
ବିଜେଡ଼ିରେ ଥିଲେ କି କଂଗ୍ରେସରେ ଥିଲେ କି ବିଜେପିରେ ଥିଲେ କି ବହୁଜନ ସମାଜ ପାର୍ଟି ଥିଲେ, ସମସ୍ତେ ମିଶିକରି ମିଳିତରେ ରାୟଗଡ଼ା ନିର୍ବାଚନ ମଣ୍ଡଳୀ ଭାବରେ ରାଇଟ୍ ମ୍ୟାନ୍ ରାଇଟ୍ ଚଏସ୍ ହିସାବରେ, ଯେହେତୁ ମୁଁ ସୁଖ ଦୁଃଖରେ ଲୋକଙ୍କ ସହିତ ଥିଲି ଟୋଟାଲି, ମୁଁ 2000ରୁ ଯେଉଁ ଗ୍ରାଜୁଏସନ୍ ଛାତ୍ର ଆନ୍ଦୋଳନ ପରେ ଆମେ ଡାଇରେକ୍ଟ ଲୋକଙ୍କ ସହିତ ଥିଲୁ।
ହୁଁ ହୁଁ ଆଜ୍ଞା। ହୁଁ ନିହାତି। ହୁଁ ହୁଁ ହୁଁ
ଆଉ ଅନ୍ୟ କୌଣସି ମାନେ କାର୍ଯ୍ୟକ୍ରମ କି ବିଜନେସ୍ କରିବା କି କଣ୍ଟ୍ରାକ୍ଟ କରିବା ଏ ଲାଇନ୍ରେ ନାହିଁ, ସବୁବେଳେ ଆମେ ସମାଜ କାମରେ ନିଜକୁ ନିୟୋଜିତ କରୁଥିଲୁ।
ହୁଁ ଆଜ୍ଞା। ଏବେ କିନ୍ତୁ ମକରନ୍ଦ ବାବୁ ବିଜେଡ଼ିର ମାନେ ଯେଉଁ ପ୍ରକାର ସବୁ ଫଙ୍କସନ୍ରେ ଯୋଗ ଦେଉଛନ୍ତି, ତାଙ୍କର ଯେଉଁ କାର୍ଯ୍ୟକାରୀ ସଭା ହେବ କି ଯାହା କର୍ମଶାଳା ହେବ ସେଥିରେ ଯୋଗ ଦେଉଛନ୍ତି।
ବର୍ତ୍ତମାନ ଲୋକଙ୍କର କାମ ପାଇଁ, ଅଞ୍ଚଳର ସ୍ୱାର୍ଥ ପାଇଁ, ନିର୍ବାଚନ ମଣ୍ଡଳୀର ସ୍ୱାର୍ଥ ପାଇଁ ଯଦି ସରକାର ସହିତ ମୁଁ ଥିବି ନାହିଁ, ତାହେଲେ ମୋତେ ସେମାନେ ସହଯୋଗ ମିଳିବ ନାହିଁ।
ତ ନାଇଁ, ସରକାର ସହିତ ଠିକ୍ ଅଛି, କିନ୍ତୁ ବିଜେଡ଼ିର ସବୁ ଫଙ୍କସନ୍ରେ ଯୋଗ ଦେବାର କାରଣ କ'ଣ ସାର୍?
ବିଜେଡ଼ିରେ ପନସନ୍ କ'ଣ, ଲୋକଙ୍କର କାମ ପାଇଁ, ଲୋକଙ୍କର ଏ ପାଇଁ ବର୍ତ୍ତମାନ ନବୀନ ପଟ୍ଟନାୟକ ସହିତ ମୁଁ ବର୍ତ୍ତମାନ ଅଛି।
ହୁଁ
ଆଉ ନବୀନ ପଟ୍ଟନାୟକ ଯାହା ସରକାର ଏବେ ଆପଣଙ୍କର ମୋ ବସ୍ ସେବା କି ଆପଣ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଯେଉଁଟା କାର୍ଯ୍ୟକ୍ରମ ହେଲା କି ଆଉ କ'ଣ ଏବେ ମାନେ ମେଗା ଲିଫ୍ଟ ଉପରେ ଯେଉଁଟା କାର୍ଯ୍ୟକ୍ରମ ହେଲା।
ହୁଁ ହୁଁ ବିଜେଡ଼ିର କର୍ମଶାଳାରେ ଯୋଗ ଦେବାକୁ ବାଧ୍ୟ ମାନେ?
କର୍ମଶାଳାରେ ତ ମୁଁ କେବଳ ମୁଁ ସହଯୋଗୀ ହିସାବରେ ଅଛି, ଯେହେତୁ ମୁଁ ତ ଦଳୀୟ ହିସାବରେ ମୁଁ ସାମିଲ ହେଇପାରିବି ନାହିଁ, କିନ୍ତୁ ସହଯୋଗୀ ହିସାବରେ ମୁଁ ତାଙ୍କ ସହିତ ସହଯୋଗ କରୁଛି।
ଆଚ୍ଛା। ଯେହେତୁ ସୁଧୀର ଦାସ ଆପଣଙ୍କ ସହିତ ଟିକେ କ୍ଲୋଜ୍, ସେଥିପାଇଁ ଆପଣ ବୋଧେ ବାଧ୍ୟ ହେଉଛନ୍ତି ଯିବାକୁ।
ସିଏ ସେ ମୂଳରୁ ମୋତେ ଅଛନ୍ତି, ମୋ ସହିତ ଅଛନ୍ତି, ମୋର ସବୁ କାମରେ ମୋତେ ସହଯୋଗ କରୁଛନ୍ତି। ସୁଧୀର ଦାସ ଆମର ଯିଏକି ଆମର ଅଛନ୍ତି, ଆମର ଅତନୁ ସବ୍ୟସାଚୀ ଆମର ଅବଜର୍ଭର ଅଛନ୍ତି, କି ମୋର ଜଗନ୍ନାଥ ସାରକା ST SC OBC ଏବଂ ଆଇନ ସେ ମଧ୍ୟ ମୋର କ୍ଲାସମେଟ୍ ଏବଂ ଆମ ସାଙ୍ଗେ ହଷ୍ଟେଲ ରହୁଥିଲୁ।
ମିନିଷ୍ଟର ଅଛନ୍ତି।
ସେଇ ହିସାବରେ ଆମେ ରାୟଗଡ଼ା ଗୋଟେ ଟିମ୍ ହେଇକରି ଆମର ଗୁଣୁପୁର MLA, ଆମେ ଆଉ ଦଳକୁ ଆମେ ଦେଖୁନୁ, କିନ୍ତୁ ଯାହା ସରକାରଙ୍କ ଡେଭଲପମେଣ୍ଟ କାମ କେମିତି ସମସ୍ତେ ମିଶିକରି କେମିତି ଲୋକଙ୍କ ପାଖରେ ପହଞ୍ଚାଇବା, ଏ ଯୋଜନାରେ ମୁଁ ମିଶିକରି କାମ କରୁଛୁ ବିଭିନ୍ନ ସ୍ଥାନରେ।
ଆଜ୍ଞା। କିନ୍ତୁ ମୁଁ ଯାହା ଆମର ରିପୋର୍ଟସ୍ ଆସିଛି ଯେ ଭାସ୍କର ରାଓ ଆପଣଙ୍କ ଏଇ ଦଳକୁ ଆସିବାକୁ ସମର୍ଥନ କରୁନାହାନ୍ତି ବା ପସନ୍ଦ କରୁନାହାନ୍ତି ବୋଲି, ପୂର୍ବତନ ସାଂସଦ ଯିଏ ଅଛନ୍ତି।
ନାଇଁ, ସିଏ ବି ସେମିତି କିଛି ନାହିଁ, ଆମେ ବି ସେ କାର୍ଯ୍ୟକ୍ରମ ସେମିତି କିଛି ଆମେ ପାଇନୁ। ତେଣୁ ତାଙ୍କ ହିସାବରେ ସେ ଯେହେତୁ ମୁଁ ତାଙ୍କର ଏବେ ସିଏ ତାଙ୍କର କ୍ୟାଣ୍ଡିଡେଟ୍କୁ ଯେହେତୁ ମୁଁ ହରାଇକରି ଆସିଛି, ତେଣୁ ରାଜନୀତି ତ ସେଇଟା ହୁଏ। ତେଣୁ ଭାସ୍କର ଆଜ୍ଞାଙ୍କର ସେମିତି କିଛି ନାହିଁ।
ଆଚ୍ଛା।
ତେଣୁ ସେ ତ ଦଳ ଆମେ ମିଶିକରି କାମ କରିବାକୁ ସେ ବି ଆସୁଛନ୍ତି, ଯେହେତୁ ରାଜ୍ୟସଭା ଯେତେବେଳେ MP ଥିଲେ ମିଶିକରି ସରକାରୀ କାର୍ଯ୍ୟକ୍ରମ ଥିଲୁ, ସେ ବି ଆସୁଥିଲେ, ସେ ବି ମୋତେ ବିଭିନ୍ନ କାର୍ଯ୍ୟକ୍ରମ ମୋତେ ପଚାରନ୍ତି। ତେଣୁ ଆମେ ରାୟଗଡ଼ାରେ ସେମିତି କିଛି ଅସୁବିଧା ନାହିଁ, ଲୋକଙ୍କର ଡେଭଲପମେଣ୍ଟ, ଲୋକଙ୍କର ବିକାଶ ପାଇଁ।
ଆଜ୍ଞା। ଆପଣ ବିଜେଡ଼ିରେ ଯୋଗ ଦେବେ? ବିଜେଡ଼ି ପ୍ରାଥମିକ ସଦସ୍ୟ ହେବେ?
ବର୍ତ୍ତମାନ ତ ଏବେ ତ ତାଙ୍କୁ ତ ସହଯୋଗରେ ମୁଁ ଅଛି ଏବଂ ସରକାର ଦଳରେ, ମାନେ ଦଳରେ ଆମେ ସହଯୋଗ କରୁଛୁ ଆଉ ସରକାର ମିଶିକି ବର୍ତ୍ତମାନ ମୁଁ କେମିତି ନେବି?
କିନ୍ତୁ ବିଜେଡ଼ି ପ୍ରାଥମିକ ସଦସ୍ୟତା ନେଇନାହାନ୍ତି।
ମୁଁ ଗୋଟେ ଇଣ୍ଡିପେଣ୍ଡେଣ୍ଟ MLA, ସମ୍ବିଧାନର ବିଧିବିଧାନ ଭିତରେ ମୋ ଇଚ୍ଛା ଥିଲେ ବି ସେଇଟା ହେଇପାରିବ ନାହିଁ।
ଆଚ୍ଛା।
ତେଣୁ ସେଇଟା ସମୟ କହିବ ମୁଁ ସେ ଦଳରେ ସାମିଲ ହେବି କି ନ ହେବି, ତେଣୁ ସମୟ ହିଁ କହିବ। ଏବଂ ଆଉ ସରକାର ଯେଉଁଦିନ ନୋଟିଫିକେସନ୍ ନ ହେବା ପର୍ଯ୍ୟନ୍ତ କୌଣସି ପ୍ରକାର ନିଷ୍ପତ୍ତି ନେଇପାରିବି ନାହିଁ।
ଆଜ୍ଞା। ନାଇଁ, ଆଉ ଗୋଟେ କଥା ମୁଁ ଜାଣିବାକୁ ଚାହୁଁଛି, ବର୍ତ୍ତମାନ ଆପଣ ବିଧାୟକ ଭାବେ ନିର୍ବାଚନ ଲଢ଼ିବେ ନା ନାଇଁ, ଆଗକୁ କ'ଣ ପ୍ଲାନିଂ ଅଛି?
ତେଣୁ ବର୍ତ୍ତମାନ ମୁଁ ଏପର୍ଯ୍ୟନ୍ତ ନିଷ୍ପତ୍ତି ନେଇନି କ'ଣ କରିବି। ମୁଁ ବର୍ତ୍ତମାନ ଲୋକ ମୋତେ ସ୍ୱାଧୀନ ଭାବରେ ଭୋଟ ଦେଇଥିଲେ, ଲୋକଙ୍କର ସମସ୍ୟା ଆଜି ବି ଆପଣଙ୍କ ଇଣ୍ଡଷ୍ଟ୍ରି ହେଉଛି, 15 ବର୍ଷ ହେଲା କଂସାରୀଗଡ଼ ପ୍ଲାଣ୍ଟ ହେଇନଥିଲା।
ନାଇଁ, ଆପଣ ବିଜେଡ଼ି ର ଟିକେଟ୍ ପାଇଁ ଅନ୍ୟତମ ଦାବିଦାର ବୋଲି ଯାହାକୁ ଚର୍ଚ୍ଚା ହେଉଛି।
ତେଣୁ ମୁଁ ବର୍ତ୍ତମାନ ଦଳ ତାଙ୍କର ଯାହା ହାଇକମାଣ୍ଡ ନିଷ୍ପତ୍ତି କରନ୍ତି, ବର୍ତ୍ତମାନ ତ ମୁଁ ପ୍ରାଥମିକ ସଭ୍ୟ ହେଇନି, ମୋ ହିସାବରେ କ'ଣ ମୁଁ ଦାବିଦାର କେମିତି ହେଇପାରିବି? ମୁଁ ସ୍ୱାଧୀନ ହିସାବ ଚର୍ଚ୍ଚା ତ ଗଣମାଧ୍ୟମ ହେଉ କି କିଛି ଇଣ୍ଟେଲେକ୍ଚୁଆଲ କି ପାର୍ଟି ଲାଇନରେ କିଛି ଚର୍ଚ୍ଚା ହେଉଥିବ, ମୁଁ ସେଟା ମନା କରୁନୁ।
ନାଇଁ, ଚର୍ଚ୍ଚା ହେଉଛି ଯେ ଆପଣ ଇଣ୍ଟରେଷ୍ଟେଡ୍? ଯଦି ବିଜେଡ଼ି ଆପଣଙ୍କୁ ଟିକେଟ୍ ଦେବେ, ଆପଣ ଇଣ୍ଟରେଷ୍ଟେଡ୍ ହେବେ?
ନାଇଁ, ବର୍ତ୍ତମାନ ତ ମୁଁ ଲୋକଙ୍କର ସ୍ୱାର୍ଥ ପାଇଁ ମୁଁ କାମ କରୁଛି, କିନ୍ତୁ ସମୟ କହିବ।
ନାଇଁ, ଲୋକଙ୍କ ସ୍ୱାର୍ଥ ପାଇଁ ଯଦି ଆପଣ ବିଜେଡ଼ି କହିବ ଜଏନ୍ କରନ୍ତୁ, ପାର୍ଟି ଜଏନ୍ କରନ୍ତୁ ଏବଂ ଆମର ପାଇଁ ଟିକେଟ୍ ନିଅନ୍ତୁ, ତାହେଲେ ଆପଣ ଇଣ୍ଟରେଷ୍ଟେଡ୍ ହେବେ ନା ହେବେନି?
ତେଣୁ ସେ ସମୟ କହିବ, କାରଣ ରାଜନୀତିରେ ମୁଁ କିଛି କହିହେବ ନାହିଁ।
ଆଚ୍ଛା। ଆଜ୍ଞା।
ରାଜନୀତି ଗୋଟେ ସେକେଣ୍ଡରେ ଚେଞ୍ଜ ହେବ, ଗୋଟେ ଘଣ୍ଟାରେ ଚେଞ୍ଜ ହେବ, ଗୋଟେ ଦିନରେ ଚେଞ୍ଜ ହେବ। ତେଣୁ ଏଠି ଆମେ କିଛି କହିପାରିବା ନାହିଁ।
ଆପଣ ପରିବର୍ତ୍ତନରେ ବିଶ୍ୱାସ କରନ୍ତି ଏବଂ ଯଦି କିଛି ହୁଏ ତ ଗ୍ରହଣ କରିବେ ଲୋକଙ୍କ ସ୍ୱାର୍ଥ ପାଇଁ।
ଲୋକଙ୍କର ସ୍ୱାର୍ଥ ପାଇଁ, କାହିଁ ମୁଁ ଲୋକଙ୍କ ପାଇଁ ଆସିଛି, ମୋର କେଉଁ ଦଳୀୟ ମୋତେ ଟିକେଟ୍ ଦେଇନାହାନ୍ତି କି ମୋତେ କିଏ କେଉଁ କଣ୍ଟ୍ରାକ୍ଟର ଦେଇନି କି ମୁଷ୍ଟିମେୟ ଲୋକ କି ଗୋଟେ ବାହୁବଳୀ ଲୋକ କି ଅର୍ଥବଳ ଲୋକ ମୋତେ କିଏ କରିନାହାନ୍ତି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ସାଧାରଣ ଲୋକ, ଗରିବ ଜନତା ମୋତେ, ଜନତା ଜନାର୍ଦ୍ଦନ, ସେମାନେ ଯାହା ମୋତେ ପଠାଇଲେ ମୁଁ ତାଙ୍କର ଧର୍ମ ବା ରକ୍ଷା କରି ମୋ ଅଞ୍ଚଳର ବିକାଶ ପାଇଁ, ଅଞ୍ଚଳର ସ୍ୱାର୍ଥ ପାଇଁ ମୁଁ ବର୍ତ୍ତମାନ ସରକାର ଦଳ ସହିତ ଅଛି ଏବଂ ଲୋକଙ୍କର କାମ କରୁଛି।
ଆଜ୍ଞା। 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 ଯେମିତି ଗଙ୍ଗାଧର ପୁଆଲା ହେଲେ ଏବଂ ଲାଲବିହାରୀ ହିମିରିକା ହେଲେ ଏବଂ ଅନୁସୂୟା ମାଝୀ, ଏମାନେ ମଧ୍ୟ ବିଜେଡ଼ି ଟିକେଟ୍ ଆଶାୟୀ ଅଛନ୍ତି। ତ ହଁ, କୁହନ୍ତୁ।
ସେମାନେ ତ ବର୍ତ୍ତମାନ, ସେମାନେ ତ ଗଙ୍ଗାଧର ପାଲା, ସେ ପୂର୍ବତନ ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ସେ ମୋର ଜୁନିୟର। ଆଉ ଆମର ଅନୁସୂୟା ମାଝୀ, ସେ ବି ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଜିଲ୍ଲାର ଅଧ୍ୟକ୍ଷା ଅଛନ୍ତି। ତେଣୁ ଆମେ ସବୁ ମିଶିକରି କାମ କରୁଛୁ। ତେଣୁ ରାଜନୀତି ତ କି MLA MP ହେବା ପାଇଁ ସମସ୍ତଙ୍କର ଇଚ୍ଛା କି ଆଶା, ତେଣୁ ସେଇଟା ଦଳ ଯାହାକୁ ନିଷ୍ପତ୍ତି କରିବେ ସେଇଟା ଆମେ, ମୋର କିଛି କମେଣ୍ଟ ଦେବାର ନାହିଁ ସେଠି। ସେ ସମୟ କହିବ କ'ଣ କରାଯିବ ନ କରାଯିବ।
କିନ୍ତୁ ଆପଣ ବିଜେଡ଼ିରେ ଯୋଗ ଦେବାକୁ ଇଚ୍ଛା ଅଛି?
ବର୍ତ୍ତମାନ ସେ ସମୟ ହିଁ କହିବ। ବର୍ତ୍ତମାନ ମୁଁ ରାଜନୀତି କରିବି କି କ୍ୟାଣ୍ଡିଡେଟ୍ ହେବି କି ନାହିଁ, ବର୍ତ୍ତମାନ ମୋର ଟର୍ମ ପର୍ଯ୍ୟନ୍ତ ମୁଁ କମ୍ପ୍ଲିଟ୍ କରି ଲୋକଙ୍କ ସହିତ ଅଛି, ଲୋକଙ୍କର କାମ କରିବି। ଆଜି ଯେଉଁମାନେ ବି କହିବେ, ଆଜି ଆପଣଙ୍କର ପାର୍ଲାମେଣ୍ଟରେ ବିଭିନ୍ନ କେନ୍ଦ୍ରର ଇସ୍ୟୁ ହେଲେ ମଧ୍ୟ ମୁଁ ବିଜେପି ମନ୍ତ୍ରୀଙ୍କ ସହିତ ଭେଟୁଛି, କଂଗ୍ରେସ MP ସହିତ ଭେଟୁଛି, କି ରାଜ୍ୟ ସରକାରରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟୁଛି, କି ଯେଉଁଟାକି ସ୍ଥାନୀୟ ଆମର ମନ୍ତ୍ରୀମାନଙ୍କ ସହିତ ଭେଟୁଛି, ମିଶିକରି ଅଞ୍ଚଳର କାମ କରୁଛି, କି ବିଭିନ୍ନ ଟ୍ରାଇବାଲ୍ ଇସ୍ୟୁ ହେଲେ ମଧ୍ୟ ଆମର ବିଶେଷ ଟୁଡୁ ହେଉ, ଅର୍ଜୁନ ମୁଣ୍ଡାକୁ ଭେଟୁଛି। ଯେମିତି ଲୋକଙ୍କର କାମ ପାଇଁ କାହାକୁ ଭେଟି କହିବାର କି ମିଶିବାର କିଛି ଅସୁବିଧା ନାହିଁ।
ପାଇଁ ହଁ।
ତେଣୁ ଅଞ୍ଚଳର ସ୍ୱାର୍ଥ ପାଇଁ, ଏରିଆର ସ୍ୱାର୍ଥ ପାଇଁ, ଅବିଭକ୍ତ କୋରାପୁଟ ଜିଲ୍ଲା ପାଇଁ, ଓଡ଼ିଶା ପାଇଁ ଆମେ ନିଶ୍ଚୟ ବିଧାୟକ ହିସାବରେ କହିପାରୁ, ସେଠି କିଛି ଅସୁବିଧା ନାହିଁ। ତେଣୁ ସେ ଯେଉଁ ରାଜନୀତିରେ ଆଗାମୀ ଦିନରେ କେଉଁ ଦଳରେ ଯିବି କି ନ ଯିବି କି କାହାକୁ ନବୀନ ପଟ୍ଟନାୟକ ରହିବି କି ଆଉ ରହିବିନି, ସେଇଟା ସମୟ ହିଁ କହିବ, ସେଇଟା କ'ଣ କରାଯିବ ସେ ସମୟ।
ଆଚ୍ଛା ମକରନ୍ଦ ବାବୁ, ଆପଣ ରାଜନୀତି କରୁଛନ୍ତି, ଗୋଟେ କୋଶ୍ଚିନ୍ ମଧ୍ୟ ରହିବ, 24ରେ ଆପଣ କେମିତି ଦେଖୁଛନ୍ତି ରାଜ୍ୟ ରାଜନୀତିକୁ?
24ରେ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ତ ଭାରତୀୟ ଜନତା ପାର୍ଟି ମଧ୍ୟ ବିରୋଧୀ ଦଳର ଭୂମିକା ନିଭାଉଛନ୍ତି ଏବଂ ସେକେଣ୍ଡ ମାନେ ଦୁଇ ଦୁଇ ଥର ରାଜ୍ୟରେ କଂଗ୍ରେସ ମଧ୍ୟ ବିରୋଧୀ ଦଳ ରୋଲ୍ କଲା, କିନ୍ତୁ ବିରୋଧୀ ଦଳ ରୋଲ୍ ହିସାବରେ ଆଉ କଂଗ୍ରେସ ଆଉ ଆଗକୁ ଆସିଲାନି। ତେଣୁ ବର୍ତ୍ତମାନ ମାନେ ସରକାରୀ ଯେଉଁ ମାନ୍ୟବର ନବୀନ ପଟ୍ଟନାୟକ ନେତୃତ୍ୱରେ ଓଡ଼ିଶାରେ ଆଗାମୀ ଦିନରେ ଯେତିକି ବି ଆପଣ ମୁଁ ଯାହା 4-5 ବର୍ଷ ମୁଁ ଯାହା ଅନୁଭୂତି, ଅନେକ ଯେଉଁ ଡେଭଲପମେଣ୍ଟ କାମ ହେଉଛି। ତେଣୁ ବର୍ତ୍ତମାନ ନବୀନ ପଟ୍ଟନାୟକ ପ୍ରୋ ପିପୁଲ୍, ଯେଉଁଟାକି ଲୋକଙ୍କର ସରକାର ତ କହୁଛି, କିନ୍ତୁ ବର୍ତ୍ତମାନ ଦଳର ବିଭିନ୍ନ ବିଭିନ୍ନ ଜିଲ୍ଲାରେ ବିଭିନ୍ନ ଏରିଆରେ ଗ୍ରୁପିଜିମ୍ ଅଛି। ତେଣୁ ତାକୁ କେମିତି ବର୍ତ୍ତମାନ ମ୍ୟାନେଜମେଣ୍ଟ ବିଜୁ ଜନତା ଦଳ କରିବ। ତେଣୁ ଆଗାମୀ ଦିନରେ ଆମେ ଯାହା ଦେଖୁଛୁ, ଯଦି ବର୍ତ୍ତମାନ ତ ପ୍ରୋ ନବୀନରେ ଏକା ସରକାର, ଆଗାମୀ ଦିନରେ ବି ଯାହା ନବୀନ ପଟ୍ଟନାୟକ ଯେହେତୁ ଅଛନ୍ତି ତାଙ୍କର
ଯେଉଁ ଗ୍ରୁପିଜମ୍ ଅଛି ତାକୁ ସମାଧାନ ନ କଲେ ଦଳ ପାଇଁ ପ୍ରୋବ୍ଲେମ୍ ହେବ।
ବର୍ତ୍ତମାନ ସେମାନେ କରି କରି ଆସୁଛନ୍ତି, ବର୍ତ୍ତମାନ ଯେଉଁମାନେ ନେତୃତ୍ୱ ନେଉଛନ୍ତି ମାନେ ବି ଆସିବ।
ଯେମିତିକି ଆପଣ ରାୟଗଡ଼ାରେ ଭାସ୍କର ରାଓ ଭର୍ସେସ୍ କୋଣ୍ଡା ବାବୁଙ୍କ ମଧ୍ୟରେ ଚାଲିଛି ଇଣ୍ଟରନାଲ ଫାଇଟିଂସ୍।
ବର୍ତ୍ତମାନ ସେମାନେ ତ ଦଳ ପରିବର୍ତ୍ତନ କରିନାହାନ୍ତି। ବର୍ତ୍ତମାନ କୋଣ୍ଡାବାବୁ ତା ଜାଗାରେ ସେ ଅଛି ଗରିବ ସାଧାରଣ ଲୋକଙ୍କୁ ନେଇକରି, ଆଉ ଭାସ୍କର ଆଜ୍ଞା ସେ ତ ବିଜନେସ୍ କରନ୍ତି। ତେଣୁ ଧନୀ ଆଉ ଗରିବ, ବର୍ତ୍ତମାନ ଧନୀ ଲୋକଙ୍କୁ ଆଉ ଲୋକ ସମର୍ଥନ କରିବେ କି? ଗରିବ ଲୋକ
ଭାସ୍କର ବାବୁ ସମର୍ଥନ କରିବେନି।
ବର୍ତ୍ତମାନ ସେ ବି ଅଛନ୍ତି, କରିବେ ତାଙ୍କ ଲୋକ, ଯେହେତୁ ସେ 40-50 ବର୍ଷର ଲିଡର ଆଉ ତାର ବି ଅଭିଜ୍ଞତା ଅଛି, ଲୋକଙ୍କ ସହିତ ଅଛି, ତାର ବି ସେମିତି କିଛି ନାହିଁ। କୋଣ୍ଡାବାବୁ ତାର ନିଜର ଲୋକ, ତେଣୁ ସେମିତିରେ କିଛି ଅସୁବିଧା ନାହିଁ ଆଗାମୀ ଦିନରେ।
କିନ୍ତୁ 24ରେ ପରିବର୍ତ୍ତନ ହେବ ବୋଲି ଯେଉଁ ଅପୋଜିସନ୍ କହୁଛନ୍ତି, ପରିବର୍ତ୍ତନ ହେବ ନା ହେବନି?
ପରିବର୍ତ୍ତନ ବର୍ତ୍ତମାନ ଅପୋଜିସନ୍ କ'ଣ ତାର ରଣନୀତି ତିଆରି କରିଛି ସେଟା ସମୟ କହିବ।
ନିହାତି।
ଏବେ ମାନେ ବିରୋଧୀ ଦଳ କ'ଣ ରଣନୀତି ଆଗାମୀ ଦିନରେ ଯେଉଁ 2024କୁ ଟାର୍ଗେଟ୍ କରି ସେମାନେ ସରକାରକୁ ଆସିବେ କି ବର୍ତ୍ତମାନ ସରକାର ଯେଉଁମାନେ ସେମାନଙ୍କୁ ଛାଡ଼ିଦେବେ? ତେଣୁ ସେ ସମୟରେ ରାଜନୀତି ରଣନୀତି ଯାର ଉପରେ।
ଆପଣ ଯେଉଁ ଅଞ୍ଚଳରୁ ଆସୁଛନ୍ତି ସେ ଅଞ୍ଚଳ ହେଉଛି କଂଗ୍ରେସ ଅଞ୍ଚଳ। ଆପଣ ଛାତ୍ର ରାଜନୀତି ଦେଖିଥିବେ, ଛାତ୍ର ଅବସ୍ଥାରୁ ମଧ୍ୟ କଂଗ୍ରେସ ଯେଉଁ ଗଡ଼ କୁହାଯାଉଥିଲା, ଦିନେ କୋରାପୁଟ ଅବିଭକ୍ତ କୋରାପୁଟ ଜିଲ୍ଲା କଂଗ୍ରେସ ଗଡ଼ କୁହାଯାଉଥିଲା, ବର୍ତ୍ତମାନ କଂଗ୍ରେସର ସ୍ଥିତି କେମିତି ଅଛି?
ବର୍ତ୍ତମାନ କଂଗ୍ରେସର ନେତୃତ୍ୱ ଅଭାବ ଅଛି। ବର୍ତ୍ତମାନ କଂଗ୍ରେସର ଯେଉଁ ହିସାବରେ ଓଡ଼ିଶାରେ ମାନେ କଂଗ୍ରେସ ହେଉ କି ବିଜେପି ହେଉ, କାହିଁ ବିରୋଧୀ ଦଳର ଭୂମିକା ସେଇ ହିସାବରେ ମୁଁ ଦେଖିପାରୁନି।
ଆଚ୍ଛା, ଠିକ୍ ଅଛି। ଯେମିତିକି ମକରନ୍ଦ ବାବୁ କହୁଥିଲେ ଯେ କ'ଣ ହେଉଛି ରାଜ୍ୟ ରାଜନୀତି ଏବଂ ଯାହା ଅପୋଜିସନ୍ର ଯେଉଁ ରହିଛି ଷ୍ଟାଣ୍ଡ, କେମିତି ଅପୋଜିସନ୍ ଫାଇଟ୍ କରୁଛନ୍ତି ଏବଂ କେତେ ଫାଇଟ୍ କରୁଛନ୍ତି ତା ଉପରେ ନିର୍ଭର କରିବ ଏବଂ ରାଜ୍ୟ ରାଜନୀତିରେ ପରିବର୍ତ୍ତନ ହେବ ବା ନ ହେବ ତାହା 24ରେ ସ୍ପଷ୍ଟ ହୋଇଯିବ। ସାକ୍ଷାତକାର ଏଇଠି ରଖିବା। ନମସ୍କାର।
Thank you.